ନମସ୍କାର ବନ୍ଧୁଗଣ, MM ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣ କିପରି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥିବା ହେବାକୁ ଯାଉଥିବା ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ପିଲାମାନେ ଏଣ୍ଟ୍ରାନ୍ସ ଦେଇକି ଆଡ଼ମିସନ୍ କରିପାରିବେ। ଯେଉଁମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ, ସେମାନେ ଆଡ଼ମିସନ୍ କରିବେ। ତ ଆପଣ କିପରି ଆବେଦନ କରିବେ, ୟାର ଆପ୍ଲିକେସନ୍ ଫର୍ମ କିପରି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ସେଇ ବିଷୟରେ କହିବି ଏଇ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ କମ୍ପ୍ୟୁଟରରେ ଆପଣଙ୍କୁ ମାରିବାକୁ ପଡ଼ିବ OAVS। ୱେବସାଇଟ୍ ଅଛି www.oav.edu.in। ଆପଣ ଏ ୱେବସାଇଟ୍ ମାରିଲା ପରେ ଆପଣ ପ୍ରଥମ ଅପସନ୍ ଆସିବ, ଦେଖ, OAVSର ପ୍ରଥମ ଅପସନ୍ ଆସୁଛି, ଆପଣ ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ହୋମ୍ ପେଜ୍ ଆସିଯାଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଅପସନ୍ ହେଉଛି ଉପରେ ଆଡ଼ମିସନ୍। ତ ଆଡ଼ମିସନ୍ କ୍ଲିକ୍ କଲେ ଆପଣ ଦେଖନ୍ତୁ ଗୋଟେ ଅପସନ୍ ଆସିବ ଆପ୍ଲାଏ। ତ ଆପଣଙ୍କୁ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ହେଉଛି ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏହାର ସବୁ ନୋଟିଫିକେସନ୍ ଆସିଯିବ, ଆପଣଙ୍କ ସିଡ୍ୟୁଲ୍ ଆସିଯିବ, କେବେ କ'ଣ ଏକ୍ଜାମ୍ ଅଛି ଆସିଯିବ ଏବଂ ଏହାର ଆପ୍ଲିକେସନ୍ ଫର୍ମ ଆସିଯିବ। ତ ଆପଣ ସେ ସବୁ ପ୍ରକାର ଡାଉନଲୋଡ଼ କରିପାରିବେ। ତ ଆପଣ ଏଠୁ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ, ତ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହେଇଯାଇଛି। ତ ଆପଣ ଦେଖିପାରୁଥିବେ 3 ପେଜ୍ ରହିଛି ଏହାର ଆପ୍ଲିକେସନ୍ ଫର୍ମ। ତ ଆପଣ ଏଇ ଫର୍ମ ଡାଉନଲୋଡ଼ କରିନିଅନ୍ତୁ, ଫିଲ୍ଅପ୍ କରନ୍ତୁ ଏବଂ ଆପଣ ଦେଖନ୍ତୁ ସ୍କୁଲରେ ପଢ଼ୁଛନ୍ତି, ସେଠି ସ୍କୁଲରେ ଆପଣଙ୍କୁ ଷ୍ଟାମ୍ପ ମାରିବାକୁ ପଡ଼ିବ, ହେଡ଼ମାଷ୍ଟର ଷ୍ଟାମ୍ପ କରିବାକୁ ପଡ଼ିବ ଏବଂ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏକୁ ନେଇକି ଅଫଲାଇନ୍ରେ ଡିପୋଜିଟ୍ କରିବାକୁ ପଡ଼ିବ OAVS ସ୍କୁଲରେ, କିମ୍ବା ଆପଣଙ୍କର ଯେଉଁ ବ୍ଲକରେ ସେ ସ୍କୁଲ ଅଛି, ଆପଣ ସେ ବ୍ଲକରେ ମଧ୍ୟ ନେଇକି ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଏହାର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।